ସୌମ୍ୟ ରଞ୍ଜନ ପଟ୍ଟନାୟକ ଜଣେ ଆଇରନ୍ ମ୍ୟାନ୍। ତାଙ୍କ ଗତିକୁ ମୁଁ କହିପାରିବିନି, ଭଗବାନ ବି କହିପାରିବେନି ତାଙ୍କ ଗତି। ସେ ହେଉଛନ୍ତି ନିଜେ I. ସେ ଯଦି ଉଇ ହନ୍ତେ, we are, ତାହେଲେ ବିରାଟ ନେତା ସେ ହନ୍ତେ। ସେ ଯୋଉ I ହେଇଯାଉଛନ୍ତି, ବେଳେବେଳେ ଟିକେ ଅବାଗିଆ ଧରି ପକଉଛି। ମୁଁ କହିପାରିବିନି କଂଗ୍ରେସକୁ ଯିବେ ନ ଯିବେ। ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ, ଆମର ଇଏ ଶରତ ପଟ୍ଟନାୟକ କହିବେ, ଚେଲା କୁମାର କହିବେ। ମୁଁ କେରାଣ୍ଡିଟେ, ମୁଁ ଭାକୁର ଭଳିଆ ଭାଷା କାହିଁ କହିବି? ସୌମ୍ୟ ରଞ୍ଜନ ପଟ୍ଟନାୟକ ଜଣେ ଆଇରନ୍ ମ୍ୟାନ୍, ହିମାଳୟ, ତମ ମିଡ଼ିଆ ସମାଜର ଜଣେ ଦୁର୍ଗ। ତମ ମିଡ଼ିଆକୁ ଯୋଉ କଣ୍ଠରୋଧ କରିବା ପାଇଁ ଷଡ଼ଯନ୍ତ୍ର ହଉଛି, ଆମେ ଘୋର ନିନ୍ଦା କରୁଛୁ। ସେ ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡିଟର, କନକ ଟିଭିର ମାଲିକ, ବ୍ଲଡ ଡୋନେସନ କ୍ୟାମ୍ପର ମାଲିକ, ସ୍ୱାଭିମାନ ଓଡ଼ିଶା ମାଲିକ, ତାକୁ ଗୋଟେ ଏଭଳିଆ ଗୋଟେ କାଲି ମୋ ଘର ଇତିହାସ ଲେଖିଦେଲେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ବିରାଟ ଭୁଲ ହେଇଗଲା। ଆକ୍ରୋଶରେ ତାଙ୍କୁ ନାନାଦି ପ୍ରକାର ରିଭେଞ୍ଜ ମାଇଣ୍ଡରେ କ୍ରିମିନାଲ କେସ୍ କରିବା ପାଇଁ ଷଡ଼ଯନ୍ତ୍ର କରାହଉଛି। ଆଦାନୀ କରିନି, ଅମ୍ବାନୀ କରିନି, ଟାଟା କରୁନି, ଯେ ବିଜନେସ୍ କରୁଛନ୍ତି କରୁନାହାନ୍ତି, ଖାଲି ଏଇ ଦୋଷ କରି ପକେଇଛନ୍ତି। ତାକୁ ଗୋଟେ ଜାଣି ଶୁଣିକି ଅପଦସ୍ଥ କରାହଉଛି।
କଂଗ୍ରେସ ଦଳକୁ
ମୁଁ କହିପାରିବିନି କଂଗ୍ରେସକୁ ଯିବେ ନ ଯିବେ। ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ, ଆମର ଇଏ ଶରତ ପଟ୍ଟନାୟକ କହିବେ, ଚେଲା କୁମାର କହିବେ। ମୁଁ କେରାଣ୍ଡିଟେ, ମୁଁ ଭାକୁର ଭଳିଆ ଭାଷା କାହିଁ କହିବି?
ବିଧାନସଭାରେ ଉଠେଇବେ ସମୟ ପ୍ରସଙ୍ଗ?
ସିଓର, ଗୋଟେ ଅନ୍ୟାୟ କରାହଉଛି ଗଣତନ୍ତ୍ର, ତମ ମିଡ଼ିଆ ଭାଇମାନଙ୍କୁ କଣ୍ଠରୋଧ କରିଦିଆହଉଛି। ତାକୁ ଏମିତି ଆଟାକ୍ କରିଦେଲେ ଆଉ କେହି ବାହାରିବେନି, କୋଉ ନେତା ବାହାରିବେନି, କୋଉ ଅଫିସର ବାହାରିବେନି, କୋଉ ସାମ୍ବାଦିକ ବାହାରିବେନି। ସୌମ୍ୟ ରଞ୍ଜନ ପଟ୍ଟନାୟକକୁ ଡାଉନ୍ କରିଦେଲେ। ତେଣୁ ସୌମ୍ୟ ରଞ୍ଜନ ପଟ୍ଟନାୟକ ପଛପଟେ ସମସ୍ତେ ଅଛନ୍ତି, ସେ ଡାଉନ୍ ହବାର ନାହିଁ। ତାଙ୍କ ଗତିକୁ ମୁଁ କହିପାରିବିନି, ଭଗବାନ ବି କହିପାରିବେନି ତାଙ୍କ ଗତି। ସେ ହେଉଛନ୍ତି ନିଜେ I. ସେ ଯଦି ଉଇ ହନ୍ତେ, we are, ତାହେଲେ ବିରାଟ ନେତା ସେ ହନ୍ତେ। ସେ ଯୋଉ I ହେଇଯାଉଛନ୍ତି, ବେଳେବେଳେ ଟିକେ ଅବାଗିଆ ଧରି ପକଉଛି, କିନ୍ତୁ ବିରାଟ ହିମାଳୟ ସେ, କିଛି ଅସୁବିଧା ନାହିଁ।